ଆଉ ଗୋଟେ ରାଇଡ୍ ଆସିଛି, ଯୋଉଟାକି ଭାଇ ଗଙ୍ଗାପଡ଼ା, ମାନେ ଆଉଟ୍ ଅଫ୍ ଭୁବନେଶ୍ୱର, ଭୁବନେଶ୍ୱର 15, ଭୁବନେଶ୍ୱରରୁ 15 କିଲୋମିଟର ପରେ। ଏ ଭାଇ, ରାଇଡ୍ ମିଳିଗଲା? ନାଇଁ, ମିଳିଗଲା। 198, 4 କିଲୋମିଟର ପିକଅପ୍ ଅଛି।
Lingaraj Temple.
Temple, what kind of temple? Like heritage? ମୁଁ ଜଣେ ମତେ ଅଙ୍କଲ ପଚାରିବାକୁ ଆସିଲେ, ସେ ୟାର ପଚାରୁଥିଲେ କି ମାନେ ଚାରିଟା ସେ ଟେମ୍ପଲ ବୁଲିବେ। This is Lingaraj temple, okay? This is ISKCON temple. This is Radharani temple. There is ticket counter. This is Ram Mandir, okay? ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗ ଗୋଟେ ନୂଆ ଭିଡ଼ିଓ ଆପଣ ସ୍ୱାଗତ ଜଣାଉଛି ୟାର। ତ ଭାଇ, 5ଟା 45 ମୁଁ ଆଜି ଅନଲାଇନ୍ ହେଇଗଲିଣି, ବଟ୍ ଏବେ 5ଟା 54 ହେଲା, ମୁଁ ବାହାରି ଯାଇଛି ରୁମ୍ରେ। 10 ମିନିଟ୍ ଭିତରେ ଜଷ୍ଟ ରାପିଡ଼ ଗୋଟେ ରାଇଡ଼ ଦେଇଥିଲା, ଯେଉଁଟାକି ଏ ଗୋଟେ ରାଇଡ଼ ଆସିଲା ଉବର। ଆଜି ମ୍ୟାଚିଂ ରାଇଡ଼ ଫାଷ୍ଟ ଆସିଛି। ରାପିଡ଼ୋ ଆସିଥିଲା, ସେ ଶଳା 2 କିଲୋମିଟର ପିକଅପ୍ ଦେଇଥିଲା, ମାନେ 2 କିଲୋମିଟର ପିକଅପ୍, 1.5 କିଲୋମିଟର ଡ୍ରପ୍। ଭାଇ, କିଏ ଯିବ ସକାଳୁ ସକାଳୁ? ତ ଭାଇ, ଆମର ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା କି 90 ଦିନରେ ଗୋଟେ ଲେଖା ଟଙ୍କାର। ଆଜି ହେଲା ଡେ 32। ତ ଭାଇ, ଆଉ ଗୋଟେ କଥା କହି ରଖିବି, ଗାଡ଼ି ୟାର ଏବେ ଦିନକୁ ଦିନ ଟିକେ ଆପଣ ଦେଖିଥିବେ, ମୁଁ ଏବେ ଲାଷ୍ଟ ଭିଡ଼ିଓଟା ଦେଖିଥିବେ ୟାର, ଓଲା କୋଉ ଭଳି ପରିଶାନ କରୁଛି। ତ ଭାଇ, କ'ଣ କହିବି ଆଉ, ମାନେ କ'ଣ ୟାର, ଜିଜିବି କଲୋନୀର ରାଇଡ଼ଟା ଆସୁଛି, ମ୍ୟାଚିଂ ହଉନି। ମାନେ ଆଉ ଦେଲେ ଭାଇ ସେକେଣ୍ଡ ଟାଇମ୍ ମୁଁ ରିସିଭ୍ କରିବିନି। ମାନେ ଦୁଇଥର ଦେଲେ ରିସିଭ୍ କରୁଛି, ସେ ଜାଗାରେ ରହିଯିବା ଭାଇ ଏଠି, କାହିଁକି ନା ସେ ମ୍ୟାଚିଂ ନେଉଛି। ଯଦି ଆମେ ଏପଟେ ଯିବାକୁ ପଡ଼ିବ ଯଦି ମ୍ୟାଚିଂ ହେଇଗଲା ରାଇଡ଼ଟା। ଓକେ, ଦେଖିପାରୁଥିବେ ୟାର, ହେଇଗଲା। ଏ ୟାର, ଏଇଟା ପିକଅପ୍ ତ ଲଙ୍ଗ୍ ପଡ଼ିଯିବ। ଆଉ ଆକୁ ତ ମୁଁ ବହୁତ ଥର ବି ନେଇଛି ଏ କଷ୍ଟମରକୁ। ପିକଅପ୍ 1.5 କିଲୋମିଟର ଖଣ୍ଡେ ଥିବ ଯାହା ଲାଗୁଛି। ଦେଖିଲେ, 1.7 କିଲୋମିଟର ଯେତେ ହେବନି, ଏପଟେ ପଡ଼ିଲେ 1.5 କିଲୋମିଟର ପଡ଼ିବ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ଭାଇ, ଉବେର ଥିଲା ଗୋଟେ।
କୋଉଠି ଅଛନ୍ତି?
ଆରେ, ଆମର ରସୁଲଗଡ଼ ଜିଜିବି କଲୋନୀ ଭାଇ, କେନାଲ ରୋଡ।
କେନାଲ ରୋଡ ଅଛନ୍ତି ଆପଣ?
ଆଜ୍ଞା।
ଆପଣ ଜିଜିବି କଲୋନୀ ଭିତରେ ଦେଖୁଛି ଲୋକେସନ।
ଆଜ୍ଞା।
ଲୋକେସନ ଜିଜିବି କଲୋନୀ ଭିତରେ ଦେଖଉଛି।
ଆଜ୍ଞା, ଜିଜିବି କଲୋନୀ ଭିତରେ ହିଁ ଅଛି।
ଆଉ କେନାଲ ରୋଡ କହିଲେ ପୁଣି?
ନା, କେନାଲ ରୋଡ ପାଖରେ।
ଭାଇ, କେନାଲ ରୋଡ ତ ରହିଲାନି ଆପଣଙ୍କର 1 କିଲୋମିଟର ପାଖାପାଖି। କେନାଲ ରୋଡ ଲୋକେସନ ଠିକ ଅଛି ତ ଯୋଉ ଦେଇଛନ୍ତି ମ୍ୟାପରେ?
ଆଜ୍ଞା, ଠିକ ଅଛି।
ହଁ, ଚାଲ ୟାର, ମାନେ କୋଉ ଭଳି କଷ୍ଟମର କହିବ ତ ଭାଇ। ଲୋକେସନ ତ କେନାଲ ରୋଡ କୋଉଠି ଭାଇ, ଜିଜିବି କଲୋନୀ କୋଉଠି? ଏମିତି କିଛି କଥା ହେଇ ସକାଳୁ ସକାଳୁ ଆସୁଛନ୍ତି ଗୋଟେ ଗୋଟେ ଭେରାଇଟି କଷ୍ଟମର ହେଲା କି। ତ ଭାଇ, କଣ ଆମେ କହୁଥାଉଥିଲେ? ହଁ, ଗାଡି ବିଷୟରେ ୟାର। ଖାଲି ଭାଇ ଗୋଟେ କିଲୋମିଟରରେ 1% ଚାର୍ଜ ୟାର। ମାନେ ବିଶ୍ୱାସ କର, ମୋ ଗାଡି ଯେତେବେଳେ ନୂଆ ଥିଲା, ଥରେ ଚାର୍ଜ କଲେ 130 ଖଣ୍ଡେ ଯିବାର ହେଲା, 130, 35। ଏବେ ଭାଇ ସେ 130, 35 ଯିବା ପାଇଁ ଭାଇ ଡବଲ ଚାର୍ଜ କରିବାକୁ ପଡୁଛି। ମାନେ ଭାବ, ତାର ଅଧା ଗୋଟେ ପୁରା 50% ମତେ ଲାଗୁଛି ୟାର କମିଯାଇଛି ଆଜ୍ଞା ତା ରେଞ୍ଜ। ସରି, କଣ କରିବି ଭାଇ କୁହ? ମାନେ ଆଜି ହଉଛି ୟାର କଣ କହିଲ, ଅଗ୍ନି ପରୀକ୍ଷା ଭାଇ। ଦେଖିବା ଆଜି ସତରେ ମାନେ ରେଞ୍ଜ ସତରେ ଦଉଛି କି ନା ନାଇଁ। ମୁଁ ଆଜି ଚେକ୍ କରିବି ୟାର ପର କିଲୋମିଟର କେତେ ହଉଛି। ମାନେ ୟାର ଏତେ ଗୋଟେ ରେଞ୍ଜ ଡ୍ରପ୍ ହବ ୟାର, ମାନେ ଫାଲତୁ ୟାର। ମାନେ ଯେବେ ଯେବେ ପୁରା ଭଲ ରେଞ୍ଜ ଦଉଛି, ଯୋଉଦିନ ଦେବେ ଗୋଟେ କିଲୋମିଟର ପିଛା ଗୋଟେ, ଇକୋରେ ଯାଅ, ନର୍ମାଲ ଯାଅ, ଯୋଉଥିରେ ଯାଅ, ତାର ଫରକ ପଡୁନି ସେ ଭାଇ, କିନ୍ତୁ ତାର ରେଞ୍ଜ ଡ୍ରପ୍ ଏଇଟା କରିବ ହେଲା। ତ ଏମିତି ଥିଲା କଥା ଭାଇ, କାହିଁକିନା ମୋର ପଇସା ବି ୟାର କମିଛି। ଭଲ ରାଇଡ୍ ଆସିବାର ମୁଁ ଆଶା କରିପାରିଲିନି, ଜଲ୍ଦି ଗାଡ଼ି ଚାର୍ଜ ହେଇଯିବାର। କାଲି ବି ଏମିତି ହଇରାଣ ହେଇଥିଲି, ପରଦିନ ବି ଏମିତି ହଇରାଣ ହେଇଥିଲି। ଏମିତି ଏବେ ବହୁତ ଗାଡ଼ି ହଇରାଣ କଲାଣି ହେଲା କି। ତ ଭାଇ, ଅଲରେଡ଼ି ତ ମୋ ଗାଡ଼ି ଚାଲି ସାରିଲାଣି 90 କିଲୋମିଟର ପାଖାପାଖି, 89,561 କିଲୋମିଟର ଅଲରେଡ଼ି ଚାଲି ସାରିଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି ଓଲାର ଆଫ୍ଟର 90 କିଲୋମିଟର, 90,000 କିଲୋମିଟର ଗୋଟେ ମାନେ ରିଭ୍ୟୁ ଭିଡ଼ିଓ ଆଣିବା ପାଇଁ, ତ ଭାଇ ଯଦି ଏ ଭିଡ଼ିଓଟାରେ ମୋତେ 1K views ଆପଣ ଦେଇଦେବେ, ତ ମୁଁ ଆପଣଙ୍କୁ ପକ୍କା ସେ ଭିଡ଼ିଓଟା ଆପଣଙ୍କର ମୋର 90 କିଲୋମିଟରର ରିଭ୍ୟୁଟା ଆପଣଙ୍କୁ ଦେଇଦେବି। ତ ଚାଲ, ଏବେ ତ ଟାଇମ୍ ହେଇଗଲାଣି, କଷ୍ଟମର ବି ୱେଟ୍ କରୁଛି, ଫଟାଫଟ ଯାଇ ପିକଅପ୍ କରିଦେବା। ଓକେ, ଓଟିପିଟା?
4763.
44?
4763.
ବସନ୍ତୁ।
ଚାଲ ୟାର, ଆଜି ଦିନର ଫାର୍ଷ୍ଟ ରାଇଡ୍ ଯୋଉଟାକି ଉବରରୁ ଆସିଛି, ଦେଖିଦେବା କୋଉଠୁ କେତିକି କିଲୋମିଟର। ଆଜି ଦିନର ଫାର୍ଷ୍ଟ ରାଇଡ୍ ଯୋଉଟାକି ଭାଇ ଜିଜିବି କଲୋନୀରୁ ନେଇକି ବରଗଡ଼ କେନାଲ ରୋଡ, ଅନନ୍ୟା ହସ୍ପିଟାଲ, 5.1 କିଲୋମିଟର। ମୁଁ ଏ ରାଇଡ୍ ଆଉ ଥରେ ନେଇଥିଲି ପୂର୍ବରୁ। ଏଠି।
ଆଜ୍ଞା।
Thank you. ଚଲୋ ଭାଇ, କଷ୍ଟମର 53.28 ଥିଲା, ସେ 54 ଅଲରେଡ଼ି ରୁମ୍ରେ ତା ପେମେଣ୍ଟ କରିଦେଇଥିଲେ। କଷ୍ଟମର 5 ଷ୍ଟାର। ତ ବର୍ତ୍ତମାନ ଆମେ ଅଛନ୍ତି ବରଗଡ଼ କେନାଲ ରୋଡ଼। ଓକେ, ଦେଖିବା ଏଇଟା କେମିତି କ'ଣ ରାଇଡ୍ ଆସୁଛି। ଚାଲ ଭାଇ, 10 ମିନିଟ୍ ୱେଟ୍ କଲା ପରେ, 10-15 ମିନିଟ୍ ୱେଟ୍ କରିସାରିଲା ପରେ ଗୋଟେ ରାପିଡୋ ଗୋଟେ ରାଇଡ୍ ଦେଇଛି, ଗୋଟେ ଛୋଟିଆ ରାଇଡ୍। କିନ୍ତୁ ଭାଇ, ରାପିଡୋ ଆମ ରାଇଡ୍ ଷ୍ଟାର୍ଟ କରିବାର ବହୁତ ଦରକାର ଥିଲା, କାହିଁକିନା ରାପିଡୋ ରାଇଡ୍ ଭାଇ ଯଦି ମିସ୍ କରୁଛ, ତ ଭାଇ ରାପିଡୋ ହିଁ ଆମକୁ ଅଧିକା ରାଇଡ୍ ଦିଏ ନା। ତ ଯେହେତୁ ତାର ଇନସେଣ୍ଟିଭ ପାଇଁ ଆମେ କାମ କରୁଛନ୍ତି, ତ ତାର ଭାଇ ଗୋଟେ ରାଇଡ୍ ବହୁତ ଜରୁରୀ ଥିଲା, ଯୋଉଟାକି ଆସିଯାଇଛି। ଛୋଟିଆ ରାଇଡ୍ ହେଉଛି, କିନ୍ତୁ ଭାଇ ଆସିଯାଇଛି, କାହିଁକିନା ରାପିଡୋ ଗୋଟେ ରାଇଡ୍ ଭାଇ ନନ୍ ଷ୍ଟାର୍ଟ ହେଇଗଲା ମାନେ ସେ ନନ୍ ଷ୍ଟପ୍ ରାଇଡ୍ ଦବ, ଏଇଟା ଗୋଟେ ତାର ଅଛି। ତ ଚାଲ, 200 ମିଟର ପିକଅପ୍ ଅଛି। ଓକେ, ଓଟିପିଟା କୁହନ୍ତୁ।
5682.
5682, ବସନ୍ତୁ। 1.4 kilometre, Bargarh canal road ପାଖରେ ଆଉ। ହୁଁ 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 ଚલો ଆଜ୍ଞା, 5 ମିନିଟ୍ ଲାଗିବ। ହଁ, ମୁଁ ରାପିଡୋରୁ କହୁଥିଲି।
ଆଜ୍ଞା।
ମୁଁ କହିଲି ମୁଁ ଅଛି ଏଇଟା କ'ଣ ଖାରବେଳ ନଗରରେ, ଆପଣ କୋଉଠି ଅଛନ୍ତି?
ମୁଁ ଅଛି ଯୋଉ ହୀରା ବ୍ଲକ ସତ୍ୟନଗର, ହୀରା ବ୍ଲକ ଯୋଉ ଲୋକେସନ ଦେଇଛି ସେଇଠି ଅଛି।
ଆଚ୍ଛା, ପିକଅପ୍ ଲୋକେସନ୍ ଠିକ୍ ଅଛି ତ?
ହଁ, ଲୋକେସନ ଠିକ ଅଛି।
1.6 କିଲୋମିଟର, ଠିକ୍ ଅଛି, ଯାଉଛି। ଚାଲ ୟାର, ଆଉ ଗୋଟେ ମୁଁ ରାଇଡ୍ ରିସିଭ୍ କରିଦେଇଛି, ଯୋଉଟାକି ଆପଣ ଦେଖିଥିବେ। ମୁଁ କଥା ହଉଥିଲି ଭାଇ, ପିକଅପ୍ ଅଛି 1.5 କିଲୋମିଟର, ଡ୍ରପ୍ ବି 1.5 କିଲୋମିଟର। ତ ଟୋଟାଲି ଭାଇ ଏତେ ରାଇଡ୍ କାହିଁ ଆକ୍ସେପ୍ଟ କରୁଛ? ତ ଭାଇ ମୋତେ ଏବେ ଇନସେଣ୍ଟିଭ୍ ପୂରଣ କରିବାର ଅଛି, ରାପିଡୋ ଦେଇଛି, ତ ସେଥିପାଇଁ ବି ଭାଇ ଛୋଟିଆ ରାଇଡ୍ ବି ମୁଁ ନେଇଯାଉଛି, କାହିଁକିନା ଏବେ ଯୋଉ ଖାରବେଳ ଏରିଆ ନଗର ଭାଇ, ମର୍ଣ୍ଣିଂ ଟାଇମ୍ରେ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମୁଁ ଏ ଜାଗାକୁ କେବେ ଆସିନି। ତ ଏଇଟା କେମିତି କ'ଣ ରାଇଡ୍ ମିଳୁଛି ମୋର ଆଇଡ଼ିଆ ନାହିଁ। ଯଦି ବି ମିସ୍ କରିଥାନ୍ତି, ଯଦି ମିଳିଥାନ୍ତା କି ନ ମିଳିଥାନ୍ତା ଭାବିକି ମୁଁ କହିଲି ଚାଲ ଏ ଜାଗାରୁ ଫାଷ୍ଟ ହଟିଯିବା, ଆମେ ତ ଜାଣିନାହାନ୍ତି ନା ଏ ଜାଗା ବିଷୟରେ, ତ ରହିବାଟା ଠିକ୍ ନାହିଁ। ତ ସେଥିପାଇଁ ହେଲି ନେଇକି ପଳେଇ ଆସିଲି। ଆଉ ପିକଅପ୍ ତ 1 କିଲୋମିଟର ଅଛି। ତ ଚାଲ ପିକଅପ୍ କରିଦେବା ରାପିଡୋ। ହଁ, OTP।
1787.
ଯିବେ କରିବେ ମାଷ୍ଟର କ୍ୟାଣ୍ଟିନ୍ ନା ମାଷ୍ଟର କ୍ୟାଣ୍ଟିନ୍, ମୋ ବସ୍ ଷ୍ଟପ୍।
ଯିବୁ।
ଷ୍ଟେସନ ଯିବେ? ଆଚ୍ଛା, ବସନ୍ତୁ। ଆପଣ ମୋ ବସ୍ ଷ୍ଟପ୍ ବୋଧେ ଦେଇଛନ୍ତି ନା କ'ଣ? ସେ ବାହାରେ ଦେଖାଉଛି ତ ମୋ ବସ୍ ଷ୍ଟପ୍ ଟା ଲାଲଚାନ୍ଦ ଆଗରେ।
ଆଚ୍ଛା।
ହଉ, ବସନ୍ତୁ। ଅନଲାଇନ୍ କରିବେ? 36 ଥିଲା, ଆଉ 10 ଟଙ୍କା କରିଦେବେ। ଆଉ ଲୋକେସନଟା ବି ବହୁତ ପଛରେ ଥିଲା। ଧନ୍ୟବାଦ।
Lingaswamy temple. Lingaswamy temple.
Sorry?
Lingaswamy temple. Temple.
Temple. What kind of temple? Like heritage?
Telugu మాది.
Telugu. ତ ଗାଇସ୍, ଭାଇ ଦେଖିପାରୁଥିବେ ତ, ଲାଷ୍ଟ ବାଲା ମୁଁ ଜଣେ ମତେ ଅଙ୍କଲ ପଚାରିବାକୁ ଆସିଲେ, ସେ ୟାର ପଚାରୁଥିଲେ କି ମାନେ ଚାରିଟା ସେ ଟେମ୍ପଲ ବୁଲିବେ, ଯୋଉଟା କି ଭୁବନେଶ୍ୱରର। ସେ ମାନେ ପଚାରିଲେ ୟାର ବୁଲିବି। ମୁଁ କହିଲି ମତେ ବି ଟାଇମ୍ ଟେକିଂ 7:30 ହେଲା, ଆମକୁ ଯାହାହେଲେ ବି ବୁଲିବାକୁ ପଡିବ ଚାରିଟା ମନ୍ଦିର। ଓକେ, ଗୋଟେ ସେକେଣ୍ଡ ୟାର, ବସଟା ପଳଉ, କଥା ହେବା। Take the helmet and wear it. It's mandatory in Bhubaneswar, okay? Firstly, we will go Lingaraj temple. Then after arrived, then we will. Our next planning is Radharani. Sorry. First Lingaraj, then Radharani. Then we will go Mukteswar. Then we will return to ISKCON. Okay. Okay. ତ ଚલો ଭାଇ, କଷ୍ଟମରକୁ ଭାଇ ଚାରିଟା ମନ୍ଦିର ବୁଲେଇ ରଖେ, ତାଙ୍କୁ ଫଟାଫଟ ବୁଲେଇ ଦବା, କାହିଁକିନା ତାଙ୍କ ପାଇଁ ଫିକ୍ସ ହେଇ 350 ଟଙ୍କା।
ତ 7:30 ହେଲା, 350 ମାନେ ଆମକୁ ଯାହାହେଲେ ବି ଭାଇ 9:30ରେ ତାଙ୍କୁ କମ୍ପ୍ଲିଟ୍ କରି ଦର୍ଶନ କରିବାକୁ ପଡ଼ିବ। ତ ତାଙ୍କେ ତ ଭାଇ ଆମେ ତାଙ୍କୁ ଜବରଦସ୍ତ କରି ଭାଇ ଜଲ୍ଦି ଆସ, ତାଙ୍କ ଭିତରେ ତାଙ୍କେ ବୁଲିବେ, ବଟ୍ ଆମେ ଚାରିଟା ଟେମ୍ପଲ ତାଙ୍କୁ ବୁଲିବାର ଅଛି। ଓକେ, ତ ତାଙ୍କ ଇଏ ଯେହେତୁ ତେଲୁଗୁ ଆସିଥିଲେ, ତାଙ୍କେ ପୁରୀ ବୁଲିବା ତାଙ୍କ ପ୍ରୋବ୍ଲେମ ଥିଲା। ତ ମତେ କହିଲେ, ଭାଇ ମତେ ଟିକେ ବୁଲେଇ ଦିଅ। ମୁଁ କହିଲି, ଚାଲ ୟାର, ଠିକ ଅଛି। କାହିଁ ଆଉ ଭାଇ ମୁଁ ବେଶୀ ଭାଇ ଅଧିକ ପ୍ରାଇସ୍ କହିଲିନି, କାହିଁକି ନା ଯେହେତୁ ଭାଇ ସିଏ ଗୋଟେ ଓଡ଼ିଶା ଟୁରିଷ୍ଟ ଆସୁଛନ୍ତି, ସେ ମୁଁ ଚାହୁଁନା କି ଓଡ଼ିଶା ନା ଇମେଜଟା ଖରାପ ହଉ ମାନେ ତାଙ୍କ ଆଗରେ, ତାଙ୍କ ତେଲୁଗୁ ଦେଶରେ। ତ ସେଥିପାଇଁ ବୋଲି ମୁଁ କହିଲି, ଭାଇ ଠିକ ଅଛି, ମୁଁ କମ, ମୁଁ ବହୁତ ହି କମ କହିଲି, ମୁଁ କହିଲି 350 ଟଙ୍କା ମୁଁ ତାକୁ ଦେଇଦେବି। ତ ଏମିତି ହେଲା ଆଜିର ଡାଇଟ୍। ମୁଁ ଚାଲ ତାକୁ ଯାଇକିରି ଫାଷ୍ଟ ଯିବା ଆମେ ଲିଙ୍ଗରାଜ ଟେମ୍ପଲ, ତାଙ୍କୁ ଦର୍ଶନ କରିଦେବା ହେଲା। ଭାଇ ଏମିତି ୟାର ମୁଁ ଏହା ଆଗରୁ ଦୁଇ ଜଣ ବୋଧେ, ହଁ ଦୁଇ ଜଣ ମାନେ ଏମିତି କରିସାରିଛି, ଏଇଟା ହଉଛି 3 ନମ୍ବର। ଚାଲ।
ତ ଚାଲ ୟାର, ବର୍ତ୍ତମାନ ଆମର ଫାର୍ଷ୍ଟ ଟ୍ରିପ୍ ଯୋଉଟା କି ଭୁବନେଶ୍ୱର ରେଲୱେ ଷ୍ଟେସନ ନେଇକି ଲିଙ୍ଗରାଜ ଟେମ୍ପଲ। ଓକେ, ତ ଚାଲ।
ଚલો ଭାଇ, ଫାଇନାଲ ଆମେ ପହଞ୍ଚି ଗଲେ ଲିଙ୍ଗରାଜ ଟେମ୍ପଲ। ତାଙ୍କୁ ଏଠି ଛାଡ଼ିଦବା, ତାଙ୍କୁ ଟିକେ କହିବି ଦବା, ଇଣ୍ଟ୍ରୋଡକ୍ସନ ଦେଇଦବା। This is Lingaraj Temple, okay?
మీరు ఎక్కడ ఉంటారు?
Okay, this is
వెళ్ళి వెళ్ళిపోతా, వెళ్ళొచ్చు. మీరు ఎక్కడ ఉంటారు?
ହଁ।
Place.
I am here.
నేను ఏమైనా ఇవ్వనప్పుడు మరి నేను ఒకవేళ ఉండిపోనంటే నీకు అనుమానం కదా.
అరే, it's okay.
పర్లేదు. అంటే ఏమంటే నమ్మకం, మీరు నమ్మకంగా నన్ను తీసుకొస్తున్నారు, ఇక్కడ ఉండండి.
Okay.
అంటే మరి నేను ఉండిపోనాక మీరు పోయాలి.
I okay, you will go, I will waiting for you, okay? ଚାଲ ଭାଇ, ସିଏ କହିଲା ଭାଇ ତମେ ଆଡଭାନ୍ସ ରଖିଥାଅ, କାଳେ ମୁଁ ପଳେଇବି କଣ ୟାର। ସେ ମାନେ କେମିତି ଗୋଟେ କଷ୍ଟମର ୟାର, ମାନେ ତାଙ୍କର ମାଇଣ୍ଡ ସେଟ୍ ଥିଲା ଭାଇ କାଳେ ମୁଁ, ସିଏ ଭାବିଲେ କି ମୁଁ କାଳେ ଭାବି ମୁଁ ସେ କାଳେ ପଳେଇବେ, ସେଥିପାଇଁ ସେ ଆଡଭାନ୍ସ ୟାର 200 ଦେଇ ଦେଇ ପଳେଇଲେ। ତ ଚାଲ ଆମେ ତାଙ୍କୁ ୱେଟ୍ କରିବା, ଲିଙ୍ଗରାଜ ଟେମ୍ପଲ ୱେଟ୍ କରିବା।
A few moments later.
ହେଲେ ଭାଇ କଷ୍ଟମର ଆସିଗଲେ, ଯିବେ ଏବେ। Next we will go Rajarani Temple.
మీరు నువ్వు ఎలాగంటే అలాగా.
Okay.
నేనేం చెప్పను.
Okay.
నువ్వు నమ్మకంగా నేను తీసుకొచ్చి అంతే.
Okay.
ప్రధానం కాదు.
Okay. ତ ଭାଇ ସେ କହୁଥିଲେ କି ଭାଇ ମୁଁ ତ ଜାଣିନି କିଛି, ତମ ହିସାବରେ ନେଇକି ଚାଲ, ମୁଁ ଖାଲି ବସିଲି ମୋର। ମୁଁ କହିଲି ଚାଲ ଭାଇ ଠିକ ଅଛି। ବର୍ତ୍ତମାନ ଲିଙ୍ଗରାଜ ସରିଲା ଭାଇ, ଆମେ ସେ କେତେରେ ଆସିଲେ? 7:30ରେ ଆମେ ସେଠୁ ବାହାରିଥିଲେ, ମାନେ ଅଧଘଣ୍ଟା ଲାଗିଲା ତାଙ୍କୁ ଗୋଟେ ଗୋଟେ ଦର୍ଶନ କରିବାକୁ। ତ ଏମିତି ଆମ ବର୍ତ୍ତମାନ ଯେବେ ଯିବା କୋଉଠିକି କହିଲେ ରାଜାରାଣୀ ପଳେଇବା, ରାଜାରାଣୀରୁ ଯିବା ରାମ ମନ୍ଦିର, ସିଆଡ଼ୁ ଯିବା ଇସ୍କନ। ଆମେ ଚାରିଟା ମନ୍ଦିର ଭିତରେ ଚାରିଟା ନମ୍ବର ବୁଲେଇଦବା। ହେଲା। ହଁ, this is Rajarani Temple. There is ticket counter, ticket counter, yes. ଚଲୋ ଭାଇ, ରାଜାରାଣୀ ଟେମ୍ପଲ ପଳେଇ ଆଇଲେ। ଏବେ ବି 8ଟା 7 ହେଲା, ଦେଖିବା ସେ କେତେ ସମୟ ବୁଲି ଆସୁଛନ୍ତି ଆଉ।
A few moments later.
ନା, ନିଜେ ହେଲମେଟ। ଚାલો ଭାଇ, 8:26, ମାନେ ଅଧଘଣ୍ଟା ଏଠି ବି ସେ ତାଙ୍କ ଟିକଟ କାଟିବାରେ ଅଧିକ ସମୟ ପଳେଇଲା। Next will go Ram Temple, okay. ଚାଲ ଭାଇ, ତାପରେ ଏଠି ଅଧିକ ସମୟ ପାଇଁ ଏଥିପାଇଁ ଲାଗିଲେ, ତାଙ୍କେ ଇଏ ଟିକେଟ କାଟିବା ପାଇଁ ଆଗା 10-15 ମିନିଟ୍ ବୁଲିଲେ। ତାଙ୍କ ପାଖରେ ଚେଞ୍ଜ ନଥିଲା କି ମୋ ପାଖରେ ବି ଚେଞ୍ଜ ନଥିଲା। ସେ ଲାଷ୍ଟ ସେ ଫୋନ ପେ ବି ଲାଷ୍ଟ କରୁନଥିଲା, ତ ବହୁତ ଫୋନ ପେ ସେ ଟିକେଟ କାଟିଲି। ତ ଚାଲ, ବର୍ତ୍ତମାନ 8ଟା ଠିକ ମାନେ 8:30 ପାଖାପାଖି ହେଲାଣି। ଆମେ ତାକୁ ସାର୍ ପିକଅପ୍ କରିଥିଲେ 7:30ରେ, ମାନେ ଘଣ୍ଟାଏ ହେଇଗଲା। ଦେଖିବା ଘଣ୍ଟାଏ ଭିତରେ କଣ ଆଗିଆ ମନ୍ଦିର ଦର୍ଶନ ହେଇପାରୁଛି, କାହିଁକି ନା ବହୁତ ଗୁଡେ ଟ୍ରାଫିକ ପଡିବ। ଏମିତି ବି ଟ୍ରାଫିକ ସଲ୍ୟୁସନ ପ୍ରୋବ୍ଲେମ ଥିଲା, ଏବେ ବହୁତ ଗୁଡେ ଟ୍ରାଫିକ ପଡିବ। ତାରେ ପୁଣି ବି ନୟାପଲ୍ଲୀ ଗଲା ତ ବହୁତ ଗୁଡେ ଟ୍ରାଫିକ ପଡିବ। ଦେଖିବା ଆମେ ପହଞ୍ଚି ଆଉ କେତେ ସମୟ ଲାଗୁଛି ଆଉ ଦିଟା ମନ୍ଦିର ଦର୍ଶନ କରିବା ପାଇଁ। ଓକେ।
ତ ଚାଲ ଗାଇସ୍, ବର୍ତ୍ତମାନ ସେକେଣ୍ଡ ଟ୍ରିପ୍ ଯୋଉଟାକି ରାଜାରାଣୀ ଟେମ୍ପଲ ନେଇକିରି ଆମର ରାମ ଟେମ୍ପଲ ଯାଏ। ଓକେ, ତ ଚାଲ।
This is Ram Mandir, okay? You can go darshan. ଚଲୋ ଭାଇ, ସେ ତ ଗଲେ ରାମ ମନ୍ଦିର ଦର୍ଶନ କରିବାକୁ, ଆମେ ସେଇ ଭିତରେ ଗୋଟେ ଟିକେ ଟିଫିନ କରିଦବା।
ଚାଲ।
A few moments later.
ତ ଚାଲ ୟାର, ଆମର ଥାର୍ଡ ଟ୍ରିପ୍ ଯୋଉଟାକି ରାମ ମନ୍ଦିର ନେଇକିରି ଇସ୍କନ ମନ୍ଦିରରେ। ତ ଚାଲ ଡ୍ରପ୍ କରିଦେବା।
ଚାଲ ୟାର, ଫାଇନାଲି ଇସ୍କନ ପହଞ୍ଚିଗଲେ। This is ISKCON temple and your final destination. Okay, go. ଚଲୋ ଭାଇ, ବର୍ତ୍ତମାନ ହେଲା 8ଟା 55, ମାନେ ଆମ ଅନୁମାନ ଠିକ ଥିଲା। ଆମେ 7:30 ବାହାରିଥିଲେ, 9:30 ଭିତରେ କମ୍ପ୍ଲିଟ କରିବାର ଆମର ଥିଲା।
ତ ଏବେ 8:50 ହେଇଗଲା। ଓକେ, ମୁଁ ଦେଖିଦେଇ ଟାଇମ୍ 8:55 ହେଇଯାଇଛି। ଯଦି ଆଙ୍କେ 35 ମିନିଟ୍ ଲଗାଉଛନ୍ତି, ତ ଆମ 9:30 ଭିତରେ ଆମର କମ୍ପ୍ଲିଟ୍ ରାଇଡ୍। ଓକେ, हो गया।
हाँ।
It's complete.
ఏమున్నాయి స్వామి టెంపుల్స్ మంచి?
ସରି?
ఇంకా ఏమున్నాయి టెంపుల్స్ లేటెస్ట్ కొత్త మామూలు?
ଲେଟେଷ୍ଟ?
టెంపుల్స్ ఇంకా చూడవలసినవి.
What temple, what?
నేను డబ్బులు ఇచ్చేస్తాను, నీకు డబ్బుల గురించి ఏం అర్థం అక్కర్లేదు.
What temple?
ఏమో చూడు, వెళ్తాం. ఇంకేం ఇబ్బంది లేదు, నీకు ఎలాగంటే అలా ఇచ్చేస్తాను.
मैं समझ नहीं पा रहा हूँ।
हम्म?
Can you repeat again?
ఆ, ఎలాగైతే అలా చేద్దాం, నీకు ఎలాగంటే అలా ఇచ్చేస్తాను.
नहीं, where we will go, where next stoppage?
Next నువ్వు అమౌంట్ ఎంత అంటే అంత నేను ఇచ్చేస్తాను, పే చేస్తాను.
ఓకే.
ఓకే, నీకు ఇబ్బంది ఏం లేదు. మళ్ళీ నువ్వు 200 అంటే 100 ఇస్తాను, అలా ఏం లేదు. నువ్వు ఎంత అంటే అంత నీకు పే చేస్తాను.
It's complete your Journey is complete.
complete. Complete. నీకు ఎంత తీపిస్తాను, నీకు ఇస్తాను నేను. నేను ఎలాగంటే అలాగ ఇచ్చేస్తాను.
Okay.
అంతేగాని మళ్ళీ నువ్వు 200 అంటే 100 గట్రా.
Okay. କ'ଣ କହୁଥିଲି ଯେ ମୁଁ ତ ବୁଝିପାରିଲିନି ୟାର, ତେଲୁଗୁରେ କହୁଥିଲେ। Next will go station, railway station.
సరే, నీ ఇష్టం.
Railway station. Okay, ତ ଚାଲ ଭାଇ, 9ଟା ହେଲା, 9ଟା। ଆମେ ତାଙ୍କୁ ଷ୍ଟେସନରେ ଛାଡ଼ିଦେବା ଭାଇ। ଆମ ରାଇଡ୍ ବି କମ୍ପ୍ଲିଟ୍ 2 ଘଣ୍ଟା ଭିତରେ। 9ଟା ହେଲା, 9ଟା 7, ମାନେ ଆମ 23 ମିନିଟ୍ ଭିତରେ ତମକୁ ଷ୍ଟେସନରେ ପହଞ୍ଚେଇବା। ତାହେଲେ ଆମର 2 ମିନିଟ୍ ଘଣ୍ଟା 2 ଘଣ୍ଟା ଭିତରେ ପୁରା ରାଇଡ୍ କମ୍ପ୍ଲିଟ୍ ହେବ। ଓକେ, ତ ସେ କହୁଥିଲେ କି ଆକୁ ନେଇକି ଷ୍ଟେସନରେ ଛାଡ଼ିଦେବା। ୟାର, ତେଲୁଗୁରେ କ'ଣ କହୁଥିଲେ ଯେ ମୁଁ ୟାର ତେଲୁଗୁ ଠିକରେ ବୁଝିପାରେନି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ତ କହିଲେ, ମୁଁ କହିଲି ସାର୍ ଠିକ୍ ଅଛି, ନେଇ ଷ୍ଟେସନ ଛାଡ଼ି ଦେଇଛି। ହଁ କହିଲେ, ଷ୍ଟେସନ ନାଁ ଶୁଣି ହଁ କହିଲେ, ମୁଁ ବୁଝିପାରିଲି ଟିକେ, ହଁ ଭାଇ, ସେ ଷ୍ଟେସନ ଯିବାକୁ ଚାହୁଁଛନ୍ତି ହେଲେ କି। ତ ଭାଇ କ'ଣ କରିବା? ତ ଚାଲ, ତାଙ୍କୁ ନେଇ ଛାଡ଼ିଦେବା ଆଉ ଚଲୋ।
ఎక్కడికి తీసుకొచ్చా మళ్ళీ?
ହଁ, How is your feel, ride feel? Good. Thank you. ଚଲୋ ଭାଇ, 9:22 ପହଞ୍ଚି ଗଲେ। ଚେଞ୍ଜ?
చేంజ్ లేదు, అదే కదా, చేంజ్ గురించి వస్తున్నాం కదా, నిన్ను అడుగుతున్నాను కదా.
Don't have change. नीचे चेंज नहीं है।
నీ నెంబర్ చెప్పు, ఫోన్ నెంబర్.
Phone number. Okay यार, ତାଙ୍କର ଥିଲା 350। ଓକେ।
డబ్బులు విషయం కాదు.
ଓକେ, thank you, ବହୁତ ବହୁତ ଧନ୍ୟବାଦ।
డబ్బులు కాదు, నేను డబ్బే కావాలని బోర్డు సంపాదించి.
ଓକେ।
నీ కార్డులో వచ్చింది. ఓకే, మంచి చూపించావు నాలుగైతేనే.
Thank you, thank you. ଚାଲ ୟାର, 500 ଟଙ୍କା ଦେଇଦେଲେ ୟାର। ଚାଲ ୟାର, ମୁଁ ତାକୁ କଥାବାର୍ତ୍ତା 350ରେ ହେଇଥିଲି, ବଟ୍ ୟାର ମୋର ଚେଞ୍ଜ ନଥିଲା ଯେହେତୁ ମୁଁ ତାକୁ ଅନଲାଇନ୍ କରିବାକୁ କହିଲି, ସେ କହିଲେ ନାଇଁ, ରଖିଦିଅ ୟାର। ସେ ତ କ'ଣ ତେଲୁଗୁରେ କହୁଛି, ବୁଝୁନଥିଲି ଭାଇ। ଯଦି ଆପଣମାନେ ଯୋଉ ଭିଡ଼ିଓ ଦେଖୁଥିଲେ, କିଏ ତେଲୁଗୁ କିଛି ବୁଝିପାରୁଛି, ତ ମୋତେ ସେ କ'ଣ କହିଲେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇଦେବେ, ହେଲା କି? ତ ଭାଇ କ'ଣ କହୁଥିଲେ ୟାର, ମୁଁ ତ ବୁଝିପାରିଲିନି। ତ ସେ କ'ଣ କହୁଥିଲେ ରଖିଦିଅ, ମୁଁ କହିଲି ରଖିଦିଅ, ଖାଲି ଏତିକି ବୁଝିପାରିଲି। ସେ କହିଲେ ନାଇଁ, ରଖିଦିଅ ବାସ୍, ନାଇଁ ଆଉ ଦିଅନି, ନେଇକି ହାତରୁ ରଖ, ସେଇଟା ବୁଝିପାରିଲି, ଆଉ କିଛି ବୁଝିପାରିଲିନି, ହେଲା କି? ଖଣ୍ଡଗିରି ଭାଇ, ଗୋଟେ ରାଇଡ୍ ପାଇଲା ଖଣ୍ଡଗିରି। ଯାହା ହଉ, ଗୋଟେ ଭଲ ରାଇଡ୍ ମିଳିଗଲା ରାପିଡୋରେ। ତ ଭାଇ, ଆମେ ବର୍ତ୍ତମାନ ଗାଡ଼ି ଆଉ 67% ଚାର୍ଜ ଅଛି। ତ ଭାଇ, ଆପଣମାନେ କହୁଥିବେ, ମାନେ କେତେ ଜଣ ରାଇଡର କହିଥିବେ, ଭାଇ ତମେ 350 ଯୋଉ କଷ୍ଟମର କହିଥିଲ, ବହୁତ ହି କମ୍ କହିଥିଲ। ସେଇଟା ମୁଁ କାହିଁକି କମ୍ କହିଥିଲି, ୱେଟ୍ କର, ମୁଁ ଆଗକୁ ଆପଣଙ୍କୁ କହୁଛି। ବର୍ତ୍ତମାନ ରାଇଡ୍ଟା କମ୍ପ୍ଲିଟ୍ କରିବା। ରାଜେଶ, ରାଜେଶ।
କଣ କହିଲେ?
ନାଁ କ'ଣ ଥିଲା ଆପଣଙ୍କର?
କେତେ ମାରୁଛି?
ନାଇଁ, ରାଜେଶ ବୋଲି ଜଣଙ୍କର ଅଛି। ରାପିଡୋ ଥିଲା କି ଭାଇ? ରାପିଡୋ ଥିଲା କି?
ବୋଲେ?
ରାପିଡୋ ବୁକିଂ ଥିଲା?
ହଁ।
ରାଜେଶ। ଓଟିପିଟା କୁହ।
2031.
2031 ନିଅ। ଚଲୋ ଭାଇ, ଦେଖିପାରୁଥିବେ 11-12 କିଲୋମିଟର, ଯୋଉଟାକି ଖଣ୍ଡଗିରି। ବସନ୍ତୁ।
One eternity later.
Friends, welcome back. ଭାଇ, 4:23 ହେଇଗଲା, କାହିଁକିନା ଆଜି ଟିକେ ଗାଡ଼ି ଚାର୍ଜ ହେବା ଲେଟ୍ ହେଇଗଲା, ତ ସେଥିପାଇଁ ବାହାରିବାରେ ଟିକେ ଲେଟ୍ ହେଇଗଲା। ଓ ୟାର, ରାପିଡୋରେ ମୋର ରାଇଡ୍ ଆସିଲା, ଯେହେତୁ ଛୋଟ ରାଇଡ୍ଟା, ଫିର୍ ବି ମୁଁ ଆକ୍ସେପ୍ଟ କରିଦେଲି ଏଥିପାଇଁ, କାହିଁକିନା ଘରୁ ବାହାରୁଛି ନା। ତ ଫାଷ୍ଟ ରାଇଡ୍ଟା କମ୍ପ୍ଲିଟ୍ କରିଥିଲି, ସେ ନନଷ୍ଟପ୍ କାଲି ରାଇଡ୍ ଦବ, ଏମିତି ରାଇଡ୍ ଦିଏ, ନାଇଁ ଦବ ନାହିଁ, ଦିଏ। ତ ସେଥିପାଇଁ ଏବେ ଆକ୍ସେପ୍ଟ କରିଦେଲି। ତ 500 ମିଟର ଥିଲା, ବର୍ତ୍ତମାନ 400 ମିଟର ଅଛି।
3 କିଲୋମିଟର ଭିତରେ, ଯୋଉଟାକି ଜେପି କଲୋନୀ। ଓକେ, ତ ଇଭିନିଂ ଫାଷ୍ଟ ଚାଲ ଫଟାଫଟ ପିକଅପ୍ କରିଦେବା। ହଁ, ରାପିଡୋରୁ କହୁଥିଲି, ଲୋକେସନରେ ପହଞ୍ଚିଲି। ହଁ।
ହଁ, ମୁଁ ଆସୁଛି ସାର୍।
ହଁ, ଠିକ ଅଛି, ଠିକ ଅଛି। କୋଉଠି ଅଛନ୍ତି କି? ହ୍ୟାଲୋ। ଓ, ଆପଣ ଆଗରେ। ଲୋକେସନ ପଛରେ ଦେଖାଉଛି, ମୁଁ ସାଇଡରେ ଠିଆ ହେଇଛି।
7876।
76। ହୁଁ। ଚलो ଭାଇ, 1.8 କିଲୋମିଟର ରାଇଟ୍ ପାଇଁ 8 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ 28। ଚାଲ ୟାର, ଆଉ ରାଇଡ୍ ଆସି ଆପଣ ଦେଖିପାରୁଥିବେ, ମହାଦେବ ନଗର ରୋଡ ନମ୍ବର 5 ରାଇଡ୍ ଆସିଥିଲା। ତ ଭାଇ, ମର୍ଣ୍ଣିଂ କଥା କହିବାକୁ ଗଲେ ତ ମର୍ଣ୍ଣିଂରେ ଭାଇ ସେଇ ବଡ଼ ମାନେ ଯୋଉ ଟୁରିଷ୍ଟ ରାଇଡ୍ ପରେ ଆଉ ଦୁଇ ତିନିଟା ରାଇଡ୍ କରିଦେଇଥିଲି, ହେଲା କି। ଖରା ବି ମାନେ ଆମେ ସେ ଯାଇଲୁ 9:30 ହେଇଯାଇଥିଲା ନା, ତ ଭାଇ ଖରା ଭାଇ ବହୁତ ଜୋର ବଢି ଯାଇଥିଲା ଗୋଟେ ଘଣ୍ଟେ ଦେଢ ଘଣ୍ଟା ଭିତରେ। ତ ୟାର 11ଟା 8 ଲାଇଟ୍ କ୍ଲୋଜ କଲା 11:30 ପାଖାପାଖି ହେଲାଣି, ହେଲା। ଓକେ, ତ ଭାଇ ଗାଡି ଚାର୍ଜ ଲଗେଇଥିଲି ୟାର, ଗାଡି କଣ ଚାର୍ଜ ଲଗେଇଥିଲା ମଝିରେ, ସେଥିପାଇଁ ବାହାରିବା ଟିକେ ଲେଟ୍ ହେଇଗଲା, ନହେଲେ ଆମେ ଆଜି ଠିକ ଟାଇମରେ ବାହାରି ଯାଇଥାନ୍ତେ। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ରାପିଡୋ ବୁକିଂ ଥିଲା ଗୋଟେ।
ଆସୁଛନ୍ତି କି?
ହଁ, ମୁଁ ବର୍ତ୍ତମାନ ମୋ ପାଖକୁ ଏବେ ରାଇଡ୍ ଆସିଲା। ଆପଣ ପିକଅପ୍ ଲୋକେସନ ଠିକ ଅଛି ତ?
କଣ କହିଲେ?
ପିକଅପ୍ ଲୋକେସନ ଠିକ ଅଛି ନା?
ହଁ।
ଆଚ୍ଛା, ହଉ, ଠିକ ଅଛି, ଥାଆନ୍ତୁ। ଯାଅ। ଏ ଭାଇ, ସେ କେତେ ସମୟ ଲାଗିବ ୟାର? ମାନେ ଫାଷ୍ଟ କଷ୍ଟମରରେ ମତେ ୱେଟ୍ କରିଥିଲା ବୋଲି ୟାର, ସେକେଣ୍ଡ କଷ୍ଟମରରେ ବି ସେମିତି ରାସ୍ତା ପ୍ରୋବ୍ଲେମ ହେଲା, ବଧିଆ ସାଙ୍ଗେ ପିକଅପ୍ ଲାଗିଲା। ଏବେ ବି ୟାର ଏଇଟା ପିକଅପ୍ କରିବାକୁ ଲାଗିଲାଣି, ମୋତେ 5 ମିନିଟ୍ ୱେଟ୍ କରିବାକୁ ପଡ଼ିଲାଣି ୟାର। କଣ ହଉଛି ମ୍ୟାଡ଼ାମ? କେତେ ସମୟ, ମାନେ କେତେ ସମୟ ଲାଗିବ ଆଉ?
ଅଛି, ଆପଣ କୋଉଠି ଅଛନ୍ତି?
ଆପଣ କୋଉଠି ଅଛନ୍ତି? ମୁଁ ଲୋକେସନରେ ଅଛି ମନ୍ଦିର ପାଖରେ, ଯୋଉ ମନ୍ଦିର କଲର କାମ ହଉଛି, ଉପରେ ଗୋଟେ ମନ୍ଦିର ଅଛି। ଆପଣ କୋଉଠି ଅଛନ୍ତି?
କାଳୀ ମନ୍ଦିର।
ମୁଁ ଜାଣିନି ଏଇଟା କି ମନ୍ଦିର, ହ୍ୱାଇଟ କଲର ମନ୍ଦିର ମାରା ହଉଛି, ଚୂନ ମାରା ହଉଛି। ହ୍ୱାଇଟ କଲର ଗୋଟେ ମନ୍ଦିରରେ କଲର କାମ ଚାଲିଛି ବୋଲି କହିଲି। ଓମ୍ ଶ୍ରୀ ସାଇ ଭେରାଇଟି ଷ୍ଟୋର ଅଛି ଗୋଟେ।
ଲୋକେସନ।
ଆପଣ ଲୋକେସନରେ ଯଦି ଅଛନ୍ତି, ମୁଁ କୋଉଠି ଅଛି ଆଉ?
ଲୋକେସନ।
ଆପଣ ମନ୍ଦିର ଅଛି ଜାଣିନାହାନ୍ତି ଗୋଟେ ଏଇଠି ଆପଣ ଘର ପାଖାପାଖି ଛୋଟ ମନ୍ଦିର ମାନେ।
ହଁ, ଆମ ଘର ପାଖରେ ତ ମଙ୍ଗଳା ମନ୍ଦିର ଅଛି।
ଏଇଟା କୋଉ ମନ୍ଦିର ମୁଁ ଜାଣିନି। ହ୍ୱାଇଟ କଲର ମନ୍ଦିରଟା କିନ୍ତୁ, ଯୋଉ ହ୍ୱାଇଟ କଲର ମନ୍ଦିରଟା।
କାଳୀ ମନ୍ଦିର ଅଛି କି? ସେଇଟା ବହୁତ ଦୂରରେ ଅଛି। ସେଇଟା ହ୍ୱାଇଟ କଲର ଘର ଅଛି, ବଡ ଘର।
ହଁ।
ତା ସିଧା ଆସି ଯାଆନ୍ତୁ।
10 ମିନିଟ୍ ୱେଟ୍ କରିବାକୁ ପଡିଲା। ଲୋକେସନଟା ଏଇଟା ପାଖାପାଖି ବି ନାହିଁ, ସେ ବହୁତ ଦୂର ଦେଖାଉଛି।
ହଁ, ଲୋକେସନ ତ ମୁଁ ମାରିଲା ବେଳକୁ କରେଣ୍ଟ ଲୋକେସନ ସେଇଟା ଦେଖାଉଛି ମୋ ପାଇଁ।
ଓଟିପି କୁହନ୍ତୁ, ଓଟିପି।
7541।
ଶ୍ରୀଦେବୀ ନାଇଁ? ଓହୋ, କୁହନ୍ତୁ। 71।
62।
ହଉ ହଉ, ହବନି ଏଇଟା ଭାଇ, ଚେଞ୍ଜ କରିଦିଅ ଆଉ ଚଷମା ଅଛି, ଅଲଗା ଦେଇছে।
ଅଲଗାଟା ବେଶୀ ଆଉ ନାହିଁ।
ନେବେ ତ ମୋର?
ହୁଁ, ହଁ, ନେଇଯିବା।
ମୁଁ ଆପଣ ହେଲେ ମୋର କି ନବାର ଅଛି ନା।
ନେଇଯିବା। ଏଇଟା ଆପଣଙ୍କ ଚ୍ୟାନେଲ?
ହଁ।
ଦେଖିଲି ତ।
ହଉ, ଧନ୍ୟବାଦ। ସବସ୍କ୍ରାଇବ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ଟିକେ ଆଉ।
ଏଇଟା ବି ଦେବେ ସେ ବ୍ଲଗରେ?
ହଁ, ଏଇଟା ବି ଦେବି। ଏଇଟା ଆସିବ 2 ଦିନ ପରେ।
ମାନେ ଆପଣ ଖାଲି ଏମିତି ଇଣ୍ଟରାକ୍ସନ ଦିଅନ୍ତି ନା ଖାଲି ରାଇଡର?
Ride only.
ହଉ, ଠିକ ଅଛି।
Thank you. ଚାଲ ଭାଇ, ବର୍ତ୍ତମାନ ଆମେ ମୁଁ ଗୋଟେ ତପୋବନ ରାଇଡ୍ ନେଇ ପଳେଇ ଆସିଲି। ମାନେ ତପୋବନ ଆକା ଗେଟ୍ ଡ୍ରପ୍ କଲା ପରେ ସେ ତପୋବନ ହାଇସ୍କୁଲ ନେଇ ପଳେଇ ଆସିଲି। ଗାଁ ନା କଣ ମନେ ନାହିଁ, ଏ ଆମର ଘାଟିକିଆ ଆଡେ। ଓକେ, ତ ଭାଇ ସେଠୁ ହିଁ ଲାଷ୍ଟ ଯୋଉ କଷ୍ଟମର ଅଛି, ସେଇଟା ଆଉ ଗୋଟେ ରାଇଡ୍ ଆସିଛି, ଯୋଉଟାକି ଭାଇ ଗଙ୍ଗାପଡା, ମାନେ ଆଉଟ ଅଫ୍ ଭୁବନେଶ୍ୱର, ଭୁବନେଶ୍ୱର 15, ଭୁବନେଶ୍ୱରରୁ 15 କିଲୋମିଟର ପରେ, ହେଲା କି। ତ ଚାଲ ୟାର, ଗାଡି ତ ମୋର 80% ଚାର୍ଜ ଅଛି, ତ ସେଥିପାଇଁ ଡର ନାହିଁ। ଚାଲ, ମାରି ଚାଲ, ମାନେ ଯାଇକି ପିକଅପ୍ କରିଦବା। ଚାଲ ଆଉ ଚାଲ ୟାର, ଲାଷ୍ଟ ଏ କଷ୍ଟମର ନେଇକି ଆସିବି କିଛି। କୁହନ୍ତୁ ଓଟିପିଟା।
827।
ନା।
ମୋର ଗାଡ଼ି କଥା ଟିକେ
ହୁଁ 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 ଆଚ୍ଛା, ଗାଡ଼ି ଜାଣିବାକୁ ଯାଉଛନ୍ତି ନାଇଁ?
ବନ୍ଦ କରିବା ଟାଇମ୍ ହେଇଗଲାଣି ତ।
ହଁ, ହଉ ଠିକ ଅଛି। ଦାଦା ନେଇ ଛାଡ଼ିଦେବି କହୁଛନ୍ତି ତ?
ଆଉଥରେ ଏମିତି ରଙ୍ଗରେ ପଳେଇ ଗଲେ ଆଉ।
ରଙ୍ଗରେ କେତେ ଦୂର ହବ କି?
ଏ ବ୍ରିଜ ସରୁ ସରୁ ବାଁକୁ ରାସ୍ତାଟା ବୋଲି ତାଙ୍କେ କହିଲେ।
ବ୍ରିଜ ସରୁ ସରୁ?
ବ୍ରିଜ ସରୁ ସରୁ ଗୋଟେ 50 ମିଟର ପରେ ବାଁକୁ ରାସ୍ତାଟା ପଡୁଛି ବୋଲି କହିଲେ।
ଆଉ ସେଇଠୁ କେତେ ଦୂର ହବ ତାହେଲେ ବି? ଆଉ ନାଇଁ ନା, ଭୁବନେଶ୍ୱରରେ ଗୋଟେ କଥା, କେମିତି ପଳେଇ ଏଇଟା ପୁରା ବାହାରି କେମିତି ଯିବେ? ତାହେଲେ ଛାଡ଼ିଦବା ତାହେଲେ। ଏ ୟାର, ସେଇଠି ୟାର 10 ମିନିଟ୍ ଲାଗିଗଲାଣି ୟାର ପହଞ୍ଚିବା ପାଇଁ। 500 ମିଟର ପହଞ୍ଚିବା ପାଇଁ 10 ମିନିଟ୍ ଲାଗିଗଲାଣି ବସ୍। ଖାଲି ଗାଡ଼ି ପରେ ଗାଡ଼ି, ଏ ରାସ୍ତା କାମ ଚାଲିଛି ତ ଭାଇ।
କେତେ 250 ଛାଡ଼ି ଦେଇଛି।
ହଁ, ଛାଡ଼ିଦିଅ। ହଁ, ଇଏ ଏଇଟା କନଫର୍ମେସନ ରାପିଡ ରାଇଟ୍ ଠିକ। ଚାଲ ଭାଇ, କଷ୍ଟମର ସେ ଦେଖିଥିବେ ୟାର, 161। ବଟ୍ ତାଙ୍କର ଭାଇ 16 କିଲୋମିଟର ହିଁ ଚାଲିଛି, ବେଶୀ ଚାଲିନି। ଖାଲି ଆମେ ସେପଟେ ଯାଇଥାନ୍ତେ, ଏପଟେ ସେପଟେ ଯିବାର ଥିଲା, ଏପଟେ ଆସୁଛୁ। ତାଙ୍କର ଲୋକେସନଟା ଭଲ ଥିଲା, ହେଲା କି, ମାନେ ଲୋକେସନଟା ଅଲଗା ଥିଲା। ତ ଭାଇ, ପେମେଣ୍ଟ କଲେକ୍ଟ ହେଇଗଲା ୟାର। ଭାଇଙ୍କର କିଛି ଏଠି କାମ ଥିଲା, ତ ଲୋକେସନ ଭୁଲ ଦେଇଥିଲେ, ତ ଆମେ ଏଇଠିକି ପଳେଇ ଆସିଲୁ, ଯୋଉଟାକି ଜୁପିଟର କଲେଜ। ଭାଇ, ଏଠୁ ଭୁବନେଶ୍ୱର କମ ସେ କମ ତ ଭାଇ 20 କିଲୋମିଟର ହବ ୟାର। ଏ କଷ୍ଟମର ଆପଣ ଦେଖିପାରୁଥିବେ ଭାଇ, ମୋ ଭାଗ୍ୟ ଭଲ ଭାଇ, ତାଙ୍କେ 180 ହଉଥିଲା, ଏକ୍ସଟ୍ରା 90 ଟଙ୍କା ତାଙ୍କ ଆଡୁ ଦେଲେ ଭାଇ। କହିଲେ 250 ଟଙ୍କା ଦେବି ଭାଇ, ଦେଇଦିଅ, ମାନେ ଦେଇଗଲା ଭାଇ। ନହେଲେ ଭାଇ 15 କିଲୋମିଟର ରିଟର୍ନ ହବାକୁ ପଡିଥାନ୍ତା ଭାଇ, 15 କିଲୋମିଟର ସେଇ ଯେତିକି ଆସନ୍ତି ସେତିକି ଯାଇଥାନ୍ତେ। ଛାଡ଼ ଭାଇ, ତାକୁ ଭାଇ ମୁଁ ସାହାଯ୍ୟ କଲି ବୋଲି ସେ ଭାଇ ମତେ ମୋ ମନ କଥା ବୁଝିକି ମତେ ପେ କରିଦେଲେ। ନହେଲେ ତାଙ୍କର ଭାଇ ଲୋକେସନ ଥିଲା ଆମର ଯୋଉ ଗିଟ୍ସ କଲେଜ ନାଇଁ କି, ସେପଟେ ଥିଲା ତାଙ୍କ ଲୋକେସନ, ହେଲା କି। ତ ଭାଇ ସେପଟେ ତ ଭାଇ ନଥିଲା, ସେଥିପାଇଁ ହେଲି ମୁଁ ତାଙ୍କୁ ଆଉ ଆଣି ଏଇଠି ଛାଡ଼ିଦେଲି। ଆମେ ଗିଟ୍ କଲେଜ ପାଖାପାଖି ଯାଇନଥିଲୁ। ସେଇ ଗିଟ୍ କଲେଜ ମାନେ ଆମେ ଏନ୍ଏଚ୍ ପାଖରେ ଗିଟ୍ କଲେଜ 2 କିଲୋମିଟର ବାକି ଥିଲା, ସେଠି ଫୋନ କରି ଆସି ଛାଡ଼ିଦେଲି। ମାନେ ଆମର ହୋଟେଲ କହିବାକୁ ଗଲେ ରନିଂ ଠିକ ଠାକ ହେଇଛି। ଆମେ 16 କିଲୋମିଟର ଚାଲି ତାଙ୍କର ବୁକିଂ ହେଇଥିଲା, ସେଇ 16 କିଲୋମିଟର ହିଁ ଭିତରେ ହିଁ ଗାଡ଼ି ଯାଇଛି। ତ ସେତିକି ଭିତରେ ହିଁ ମାନେ ଏ ଡ୍ରପ୍ ଲୋକେସନ ଆମର ମେକଅପ୍ ହେଇଯାଇଛି, ହେଲା। ତ ମତେ ତ ଲାଗୁନି ଏଇଠି ଆଉ ରାଇଡ୍ ମିଳିବ। ଏ ଭାଇ, ରାଇଡ୍ ମିଳିବ ନା ନାଇଁ? ମିଳିଗଲା। 198, 4 କିଲୋମିଟର ପିକଅପ୍ ଅଛି। ହେ ଗଡ୍!
हे भगवान, तेरी लीला अपरंपार है।
Thank ଗଡ୍ ୟାର, thank ଗଡ୍। ବଟ୍ ଲୋକେସନଟା ଦେଖିଥିବା କୋଉଠି ଅଛି। ମାନେ it's miracle ୟାର। ମାନେ ଖୋର୍ଦ୍ଧା ଭଳିଆ ଜାଗା ଯଦି ଭାଇ ଆମକୁ ରାଇଡ୍ ମିଳିବ, it's miracle, it like a miracle. ଆମେ ପୁଣି ପଛକୁ ଯିବାକୁ ପଡ଼ିବ। 4 କିଲୋମିଟର ଅଛି ୟାର। କଷ୍ଟମରକୁ କଲ୍ କରି ଦେନ୍ ଯିବା ୟାର। 4 କିଲୋମିଟର କମାଇ ନହେଲେ 8 କିଲୋମିଟର ଆମ ଅପ୍ ଡାଉନ୍ ହେଇଯିବ। ତାହେଲେ କଥା ଯିବା ଫାଷ୍ଟ। ହ୍ୟାଲୋ ଭାଇ, 4 କିଲୋମିଟର ପିକଅପ୍ କରିବା ଉପରେ ଆପଣଙ୍କୁ ଦେଖେଇଦେବି ଗୋଟେ ସେକେଣ୍ଡ। ଭାଇ, ଦେଖିପାରୁଥିବେ ଭାଇ, 4 କିଲୋମିଟର ଲୋକେସନ 3.9। ଚାଲ ଯିବା, 4 କିଲୋମିଟର ପିକଅପ୍ କରିବା ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ। ଚାଲ ୟାର, ଖୋର୍ଦ୍ଧା ଗେଟ୍ ତ ପହଞ୍ଚିଗଲେ। ଲୋକେସନ ଆର ପଟେ ଦେଖୁଛି, ତାହେଲେ ଆର ପଟେ କଲ୍ କରିବା କଷ୍ଟମର। चलो यार, कस्टमर आ रहा है।
हो जाएगा ना?
अरे, 7-9 बजे के अंदर आप जाके फिर रिटर्न आ सकते हैं।
नहीं होना, मुझे पता नहीं है, इसलिए पता निकल गया।
ठीक है, ओटीपी बोलिए।
ये खुला हुआ है।
तो थोड़ा
ओटीपी दे।
हाँ।
मैसेज में आया या उस
नहीं, उबर नहीं होगा। कितना रुपीस दिखा रहा है?
देखा नहीं, बस गया मेरे सामने। मैं बोला कि नहीं, जब प्रॉमिस कर दिया कि 3240।
ये वाला 32 3240। चलो ଭାଇ, ଦେଖିପାରୁଥିବେ କେତେ କିଲୋମିଟର ଏଇଠୁ, 20 କିଲୋମିଟର, ୟେସ୍, ଯୋଉଟାକି ବରମୁଣ୍ଡା ବସ୍ ଷ୍ଟାଣ୍ଡ। 20 ଯଦି ଗଲେ ଆମର ଆଉ 43 ପଳେଇବ କାଲି। रख लीजिए। हाँ, आगे रख लीजिए। आप बैठेंगे तो हाँ, मेरे को चलाने के लिए प्रॉब्लम होगा।
नहीं हो पाएगा, इसलिए बोला।
बैठ गए? चलो, हाँ, चलो भाई, देखो तो अधघंटा ଲାଗିବ। चलो, यही बस स्टैंड है। कैसा बना है बस स्टैंड? एयरपोर्ट जैसा बनाया है। अंदर जाओ और भी ज्यादा, मतलब पूरा आप यकीन नहीं करोगे ऐसा बस स्टैंड है बोल के। अरे भाई, टोल लगाया है।
ଟୋଲ ଫ୍ରି 120।
क्या दिखा रहा है?
कितना?
बुकिंग के टाइम में तो कुछ और दिखा रहा था।
हाँ, वो टोल गेट लगाया है, टोल का 120 रुपया। Okay, thank you, happy journey. ଭାଇ, ବାଇକରେ କେବେଠୁ ଟୋଲ ଟେଷ୍ଟ ଲାଗିଲାଣି ୟାର, ମାନେ ମୁଁ ସକ୍ ୟାର। ମାନେ ଆମେ ଆସିଲା ତ ଟୋଲ ଗେଟ୍ ପଡ଼ିନି, ହେଲେ ଟୋଲ ଗେଟ୍ କେମିତି ସେ ନେଲା ୟାର? ମୁଁ ବି ୟାର ମୋର ସମସ୍ତେ ପରେ ତ ମତେ ସିନା 200 ଟଙ୍କା ମିଳିଗଲା। ସେ ଦେଖିବା ଭାଇ, ମାନେ ୱାଲେଟ୍ ମାଇନସ୍ କରିଦେଇନି ତ? କାହିଁକିନା ଟୋଲ ଗେଟ୍ ମୁଁ ଦେଇନି, ହେଲା କି? ମୁଁ ଜାଣିଛି ମୁଁ ଟୋଲ ଗେଟ୍ ଦେଇନି। ନା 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 ଭାଇ, ୱାଲେଟ୍ ମାଇନସ୍ ହେଇନି, ୱାଲେଟ୍ ମାଇନସ୍ ହେଇନି। ତା ମାନେ 100 ଟଙ୍କା ଏକ୍ସଟ୍ରା। ଓ ଭାଇ, ମାନେ ମଜା ଆସିଗଲା ୟାର ଆଜି ପୁରା। ମାନେ ସିଏ 120 ଟଙ୍କା ଟୋଲ ଗେଟ୍ ନାହିଁ ତ ଆମର ସିଏ ଟିପ୍ସ। ମାନେ ଦେଖୁଥିବେ, ଲାଷ୍ଟ 199 ପାଇଁ ଫୋନ ପାଇଁ 20 କିଲୋମିଟର। ଓକେ ଭାଇ, ଆଉ ସେ 120 ଟଙ୍କା କାଟିନି ୱାଲେଟରୁ, ହେଲା କି? ମୁଁ ୱାଲେଟ୍ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦଉଛି। ୱାଲେଟରେ ଭାଇ ଟୋଟାଲି ମୋର 28 ଟଙ୍କା ଅଛି ୱାଲେଟରେ, ଟୋଟାଲି ମାଇନସ୍ ହେଇନି, ନହେଲେ ସେ 120 ମାଇନସ୍ ହେଇଥାନ୍ତା। ତ ଗାଇସ୍, ବର୍ତ୍ତମାନ ଟାଇମ୍ ମାତ୍ର 9ଟା 6 ହେଇଯିବ, 9 7 ହେଇଗଲା। ତ ଠିକ ଗାଡ଼ିରେ ମୋର 37% ଚାର୍ଜ, ଯେଉଁଟାକି 7% ଚାର୍ଜ ବାକି ଅଛି, ଯେଉଁଟାକି ମୋ ଘର ଏଠୁ 6 କିଲୋମିଟର। ଓକେ, ତ ଭାଇ ଇଏ 10 କିଲୋମିଟର ହୁଏତ ଯାଇପାରେ, ବଟ୍ ଭାଇ ଭରସା ନାହିଁ। ମୁଁ ଉପରେ ହଇରାଣ ମାନେ ଥରେ ହେଇଯାଇଛି, ହବାକୁ ଚାହୁଁନି। ତ ଭାଇ ସେଥିପାଇଁ ରାଇଡ଼ଟା ଏଇଠି ହିଁ କ୍ଲୋଜ୍ କରିଦେବା ଆଜିର ଅର୍ନିଂ। ଓକେ, ତ ଫାଷ୍ଟ ରାପିଡ଼ୋରୁ ଷ୍ଟାର୍ଟ କରିଦେବା। ରାପିଡ଼ୋରୁ 779.50 ପଇସା, 780 ରାଉଣ୍ଡ ଫିଗର କରିଦେବା। 780। ଏ ଭାଇ ଟିପ୍ସ, ଇଏ ଟିପ୍, ଇଏ ହେଉଛି ଟିପ୍ସ ହେଲେ 47 ଆମର ଟିପ୍ସ ଥିଲା। ଦେନ୍ 120 ଭାଇ ଯୋଉ ଆମର ଉବର ଭାଇ ଯୋଉ ଦେଇଥିଲା ଆମକୁ, କ'ଣ କଲେ, ଟୋଲ୍ ଫ୍ରି, ଯୋଉଟାକି ଆମର ଭାଇ ବାଇକ୍ରେ ଲାଗେନି, ବଟ୍ ସେ ଦେଇ ଦେଇଥିଲା, ଯୋଉଟା ଆମ କଷ୍ଟମର ପେ କରୁଛି 120 ଏକ୍ସଟ୍ରା। ତ 90 ଟଙ୍କା ଭାଇ ଆମେ ଯୋଉ ଖୋର୍ଦ୍ଧା ଦେଇ ଯାଇଥିଲୁ, ସେ କଷ୍ଟମର ଏକ୍ସଟ୍ରା 90 ଟଙ୍କା ଟିପ୍। ଟୋଟାଲି ଭାଇ ଆମର ଟିପ୍ ହେଇଗଲା 257 ପ୍ଲସ୍। ଦେନ୍ ଆମର ରାତିରେ କେତେ ଭୁଲିଗଲି, 880 ବୋଧେ। ହଁ, 880, 780 ପ୍ଲସ୍ ଉବରର ଦେଖିଦେବା କେତେ ହେଇଛି। ଉବରର ଭାଇ 250, 250.73, 215 ପକେଇଦେବା, 250, 251 ପକେଇଦେବା। ଓକେ, ଦେନ୍ ଭାଇ ଆମର ତ ସକାଳେ ଆଉ ଗୋଟେ ଯୋଉ ଅଫଲାଇନ୍ ରାଇଡ୍ ଆସିଲେ 500 ଟଙ୍କା, ଯୋଉଟାକି ଆମର ଯୋଉ ବୁଲିଥିଲେ ଚାରିଟା ମନ୍ଦିର, ପ୍ଲସ୍ ସିଏ କରିଦେବ 500। ତ ଭାଇ ଇଏ ରହିଲା ଆଜିର ଅର୍ନିଂ, ମାନେ 9ଟା ପୂର୍ବରୁ 1888, ମାନେ 1900 ଟଙ୍କା। ଓକେ, ତ ଭାଇ ଇଏ ତ ରହିଲା ମାତ୍ର 8ରୁ 9 ଘଣ୍ଟାରେ ଅର୍ନିଂ। ଓକେ, ତ ଭାଇ କାହିଁକି ନା ଆମର ସକାଳେ 6ଟାରୁ ଆମେ କରିଥିଲେ, 6ଟାରୁ 10ଟା, ଯୋଉଟାକି 4 ଘଣ୍ଟା। ଦେନ୍ ଏବେ ପୁଣି ଆମ 4ଟା ପ୍ଲସ୍ ହେଲାଣି, ହେଲେ 4ଟା ଧରି ନିଅ, କିନ୍ତୁ ଲେଟ୍ ହେଇଗଲାଣି 4ଟା ଲଗିନ୍ ହେବ, କିନ୍ତୁ ଫିର୍ ବି 4ଟା ଧରି ନେଲେ 4ଟା ବେଲା 9ଟା। ତ ଭାଇ 4 2 9 କେତେ ହେଲା? 5 ଘଣ୍ଟା ହେଲା। ହେଲା, 4 4 8 1 9, 5 4 9 ଘଣ୍ଟା ଅର୍ନିଂ ଭାଇ, 18 19, ମାନେ 1900 ଟଙ୍କା ମୁଁ ଦେଖିପାରୁଥିଲି ଆପଣ। ତ ଭାଇ ଆଉ ଗୋଟେ ଭାଇ ଯୋଉ ଏଇଟା ମାନେ ଏତେ ସମ୍ଭବ ହେଲା ଭାଇ, ଯୋଉ ଲାଷ୍ଟ ବାଲା ଆମେ ଖୋର୍ଦ୍ଧା ରାଇଡ୍ ନେଇକି ଯାଇଥିଲେ ଭାଇ, ଯଦି ସେ ଲୋକଟା ଭାଇ ମାନେ ଲୋକେସନ ଭୁଲ ଦେଇଥିଲା, ଫିର ବି ସେ ସେଠି ଓହ୍ଲେଇ ଯାଉଥିଲା। ଯେହେତୁ ଭାଇ ମୁଁ କହିଲି ନାଇଁ ୟାର, ସେ ହଇରାଣ ହବ ଭାବିକି ତାକୁ ନେଇକି ମୁଁ ଆଉ ଗୋଟେ ତାର ଆକ୍ଚୁଆଲ ଡେଷ୍ଟିନେସନ ଯୋଉଠି ସେ ଓହ୍ଲେଇବ, ତାକୁ ନେଇ ସେଇଠି ଛାଡ଼ିଦେଲି ଭାଇ। ସେଥିପାଇଁ ହିଁ ମତେ ଭାଇ କହିବାକୁ ଗଲେ ଖୋର୍ଦ୍ଧାର ରିଟର୍ନ ରାଇଡ୍ ମିଳିପାରିଲା। ନହେଲେ ଭାଇ ଆମ ତ ଖାଲି ସେ ରିଟର୍ନ ହବ ପଡିଥାନ୍ତା, ଆମ 300 ଟଙ୍କା ଟୋଟାଲ ଯାଇଥାନ୍ତା, ଆଉ ରାଇଡ୍ ବି କେତେ ମିଳିଥାନ୍ତା, କଣ ମିଳିଥାନ୍ତା, କିଛି ଗ୍ୟାରେଣ୍ଟି ନାହିଁ। ତ ଭାଇ ଏଥିରୁ ଗୋଟେ କଥା ଶିକ୍ଷା ଆପଣ ପାଇପାରିବେ କି ସବୁବେଳେ ବା ନିସ୍ୱାର୍ଥପର ଭାଇ ରୁହନ୍ତୁ, ସ୍ୱାର୍ଥ ରଖନ୍ତୁନି କୋଉ ଜିନିଷରେ, ଆଉ ଅନ୍ୟମାନଙ୍କୁ ହେଲ୍ପ ସବୁବେଳେ କରନ୍ତୁ ଭାଇ। ଦେଖିବେ ଭଗବାନ ତମକୁ ନିଶ୍ଚୟ ହେଲ୍ପ କରିବେ, ହେଲା। ତ ଭାଇ ଆଜି ଇଏ ରହିଲା ଆଜି କିଛି ଭଲ କଥା। ତ ରାତି ତ 9ଟା 10 ହେଲାଣି, ଯଦି ମୁଁ ଘରକୁ ଗଲା ଭିତରେ କିଛି ରାଇଡ୍ ଆସେ, ମୁଁ ଆପଣଙ୍କୁ ଇନଫର୍ମ କରେଇଦେବି ଆଉ ଥରେ ଭିଡ଼ିଓରେ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ହିଁ ରଖିଦବା। ଓକେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଆଉ ଗୋଟେ କଥା ଭାଇ, ଓଲା ଆଜି ଠିକ ଠାକ ରେଞ୍ଜ ଯାଇଛି ୟାର। ମୁଁ ସକାଳେ କହିଥିଲି କି ଓଲା କେମିତି କଣ ରେଞ୍ଜ ଯାଉଛି, ମୁଁ ଆପଣଙ୍କୁ ତାର ଆଜି ଭାଗ୍ୟ ଟେଷ୍ଟ। ତ ଭାଇ ଇଏ ବେଳେ ବେଳେ ଗୋଟେ ଗୋଟେ ଦିନ ରେଞ୍ଜ ଯାଉଛି, ଗୋଟେ ଗୋଟେ ଦିନ ରେଞ୍ଜ ଦଉନି, ବଟ୍ ୟାର ଆଜି ରେଞ୍ଜ ଦେଇଛି, କାଇଁ ମନା କରିବି, ଆଜି ରେଞ୍ଜ ଦେଇଛି, ଠିକ ଠାକ ଦେଇଛି। ଓକେ, ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲା, ତ ଭିଡ଼ିଓଟା ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ରହୁଛି, ଟାଟା, ଟେକ୍ କେୟାର।